ଜୁହାରି ଗୁଲେ ଲକୁରି ଇସିଂ ନେଗି ମାନ୍ଦେରୁ। ମୁଁ ଏବେ ଅଛି ରୁମ୍ ବାହାରେ ଆଉ ଟାଇମ୍ ବି ହେଇଗଲାଣି ଆମର ଡ୍ୟୁଟି ଯିବାର। ଏବେ ହେଇଛି 10ଟା 10 ହେଇଥିବ ଆଉ ଆମର 10:30ରେ ତ ଡ୍ୟୁଟି ହେବ। ତେଣୁକରି ମୁଁ ଏବେ ଗାଧୋଇ ପାଧୋଇ ସବୁ ରେଡ଼ି ହେଇକି ମୁଁ ବାହାରେ ଅଛି। ଆଉ ଏଇଟା ହେଉଛି ଆମ ରୁମ୍। ଆଉ ଏଇଠାରେ ଶୋଇଛନ୍ତି। ମୁଁ ଖୋଲିବିନି, ଡିଷ୍ଟର୍ବ କାହିଁକି କରିବି ସେ ନାଇଟ୍ ଡ୍ୟୁଟି ବାଲା। ସେ ପାଖରେ ଚା ଷ୍ଟୋର୍ ଅଛି, ତ ସେଇଠି ମୁଁ ଯିବି ଚା ପିଇବା। ଆଉ ଚାଲ, ରୁମ୍ରୁ ବାହାରିଲି, ଚା ପିଇବାକୁ ଯାଉଛି ଏବେ। ମୁଁ ଚା ଷ୍ଟଲ୍ରେ ପହଞ୍ଚିଗଲି ଆଉ ଚା ପିଇବି। ଦେଖ ଆଇଟମ୍ ଗୁଡ଼ା କ'ଣ କ'ଣ ହେଲା। ବାହାର ଭିଉ। ଚା ପିଇବା। ଚା ସହିତ ଏଇଟା ଆଉ ଗୋଟେ କ'ଣ ଗୋଟେ କୁହନ୍ତି, ପିଠା ନା କ'ଣ, ସେଇଟା ପିଉ। ଚା ପିଇ ସରିଲି ଆଉ ଏବେ ଚା ପିଇଲି ଏବେ। ଆଉ ଏବେ ଯାଉଛି ମୋ ରୁମ୍କୁ। ନାହିଁ, ମୁଁ ଆପଣମାନଙ୍କୁ ଦେଖେଇବି ଆମର ସପ୍, ମେନ୍ ସପ୍ ଯେଉଁଠାରେ ଆମର ଅଫିସ୍ ବି ଅଛି। ଟିକେ ଦେଖ, ସେପଟେ କିଚେନ୍ ଅଛି। 11ଟାରେ ଓପନ୍ ହେବ। ଏବେ ତ 10:30 ହେବାକୁ ଯାଉଛି। ଏବେ ମୁଁ ରୁମ୍କୁ ଯିବି ଆଉ ବାହାରିବି। ଆଜି ମୁଁ ଏଇଠାରେ ଆମର ଡ୍ୟୁଟି ନାହିଁ। ମ୍ୟାନେଜରଙ୍କର ଇଏ କ'ଣ ଗୋଟେ ଅଲଗା ଆମର ଗୋଟେ ବ୍ରାଞ୍ଚ ଅଛି, କାରଖାନାରେ କହିବେ, ସେଇଠାରେ ଆମର ଡ୍ୟୁଟି। ଏଇଠାରେ ମୋର ଡ୍ୟୁଟି ନାହିଁ, ଅଲଗା ଜାଗାରେ ଡ୍ୟୁଟି। ଏଇ 2-3 ଦିନ ହେଲା ଅଲଗା ଜାଗାରେ ଡ୍ୟୁଟି ହେଉଛି ମୋର। ତ ଏବେ ଯିବୁ, 10ଟା 10:30 ହେବାକୁ ଯାଉଛି। ମୁଁ ଆମର ରୁମ୍କୁ ଯାଉଛି, ସେ ବକ୍ସ କ'ଣ ନେଇକି ଯାଉଛି। ମାନେ ଦେଖିଲେ ମୁଁ ଆମର ମାନେ ଆମ ସପ୍ଟା। ଆଉ ଏବେ ଚା ବି ମୁଁ ପିଇଲି। ଆଉ ଆଜିର ଗୋଟେ କଥା ମୁଁ କହିବାକୁ ଭୁଲିଗଲି। ଆଜି ମୁଁ ମ୍ୟାନେଜରକୁ ଗୋଟେ ଛୁଟି ମାଗିଥିଲି, କିନ୍ତୁ ଛୁଟି ଆଜି ମିଳିବନି, କାହିଁକିନା ଡ୍ୟୁଟି ପକେଇ ଦେଲେନି ତାଙ୍କର ଗ୍ରୁପରେ। ଆଉ ଏବେ ମୁଁ ଡ୍ୟୁଟି ଯିବି। ଆମ ଟାଇମ୍ରେ ମୋବାଇଲ ଆମେ ଏମିତି ରେକର୍ଡ଼ିଂ କରିପାରିବିନି, ରହିଯିବା।